ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମାତା ଲକ୍ଷ୍ମୀକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏ ୭ଟି ଜିନିଷ ଘରେ ରଖିବା ଦ୍ୱାରା କେବେ ବି ହୋଇନଥାଏ ଧନର ସମସ୍ୟା। ମାତା ଲକ୍ଷ୍ମୀଙ୍କର କୃପା ନିଜ ଘରେ ଏବଂ ପରିବାରରେ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ମାତାଙ୍କୁ ଖୁସି କରିବା ପାଇଁ ସମସ୍ତେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। କିନ୍ତୁ ଜ୍ୟୋତିଷ ଏବଂ ତନ୍ତ୍ରଶାସ୍ତ୍ରରେ କିଛି ଏମିତି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। କୁହନ୍ତି କି ଏହି ୭ଟି ଜିନିଷ ମାତା ଲକ୍ଷ୍ମୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଏମିତି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଘରେ ରଖିବା ଶୁଭ ହୋଇଥାଏ। ଏହି ଜିନିଷ ଗୁଡ଼ିକ ଘରେ ରଖିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ସେଇ ୭ଟି ଜିନିଷକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ ୭ଟି ଜିନିଷ ଗୁଡ଼ାକ କ'ଣ କ'ଣ। ତ ପ୍ରଥମ ଜିନିଷ ହେଉଛି କି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଦେବୀ ଲକ୍ଷ୍ମୀଙ୍କର ପ୍ରତି ସ୍ୱରୂପ କୁହାଯାଏ। ଏହା ସହିତ ଏହାକୁ ଧନ ସମ୍ପଦ, ଐଶ୍ୱର୍ଯ୍ୟ ଏବଂ ସମୃଦ୍ଧିର ପ୍ରତୀକ ମଧ୍ୟ କୁହାଯାଏ। ଏହାକୁ ଆପଣ ନିଜ ଘରେ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖିବା ଉଚିତ। ପରବର୍ତ୍ତୀ ଜିନିଷ ହେଉଛି କି ପାରଦ ଲକ୍ଷ୍ମୀ ପ୍ରତିମା। ଯଦି ଆପଣ ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଘରେ ପାରଦରେ ନିର୍ମିତ ମାତା ଲକ୍ଷ୍ମୀଙ୍କର ପ୍ରତିମା ରଖିବା ଉଚିତ। ଏହି ପାରଦ ସ୍ୱରୂପ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ପରବର୍ତ୍ତୀ ହେଉଛି କଉଡ଼ି। କୁହନ୍ତି କି ଘରେ କଉଡ଼ି ରଖିବା ଦ୍ୱାରା ଟଙ୍କା ସମ୍ବନ୍ଧିତ ସମସ୍ୟା ରୁହେ ନାହିଁ। ମାନ୍ୟତା ଅନୁସାରେ କଉଡ଼ି ମାତା ଲକ୍ଷ୍ମୀଙ୍କର ଭଉଣୀ ଅଟେ। କଉଡ଼ି ଆପଣଙ୍କୁ ଖରାପ ନଜର ଏବଂ ସଙ୍କଟ ଠାରୁ ଦୂରେଇ ରଖିବ। ପରବର୍ତ୍ତୀ ଜିନିଷ ହେଉଛି କି ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା। ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ମାତା ଲକ୍ଷ୍ମୀଙ୍କର ଚାନ୍ଦିରେ ତିଆରି ପାଦୁକା ଘରର ମନ୍ଦିର ରଖିବା ଉଚିତ। ପରବର୍ତ୍ତୀ ହେଉଛି କି କୁବେର ପ୍ରତିମା। ଦେଖନ୍ତୁ, କୁବେରଙ୍କୁ ସୁଖ, ସମୃଦ୍ଧି ଏବଂ ଧନର ଦେବତା କୁହାଯାଏ। ସେଥିପାଇଁ ଘରେ ମାତା ଲକ୍ଷ୍ମୀଙ୍କ ସହିତ କୁବେର ଦେବତାଙ୍କର ମୂର୍ତ୍ତି କିମ୍ବା ଫଟୋ ବି ରଖି ପୂଜା କରିବା ଉଚିତ, ଯାହାଫଳରେ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି କି ପଦ୍ମଫୁଲର ମଞ୍ଜି। ପଦ୍ମଫୁଲର ମଞ୍ଜିର ପ୍ରୟୋଗ ପୂଜା ପାଠ ଏବଂ ମନ୍ତ୍ରର ଜାପ ପାଇଁ କରାଯାଏ। ଘରର ପୂଜା କରୁଥିବା ସ୍ଥାନରେ ପଦ୍ମଫୁଲର ମଞ୍ଜିର ମାଳା ରଖିବା ଦ୍ୱାରା ଲକ୍ଷ୍ମୀଙ୍କର ବିଶେଷ କୃପା ହୋଇଥାଏ। ଆପଣ ଏହାକୁ ମାଳ ଭାବରେ ବ୍ୟବହାର ମଧ୍ୟ କରିପାରିବେ। ପରବର୍ତ୍ତୀ ଜିନିଷ ହେଉଛି କି ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର ଏକ ଏମିତି ଚମତ୍କାରୀ ଯନ୍ତ୍ର ଅଟେ, ଯାହାକୁ ଘରେ ରଖିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ଦୂର ହୋଇଯିବ। ଏସବୁ ଯନ୍ତ୍ର ଧନ ସମୃଦ୍ଧି ଲାଭ ତଥା ଋଣ ଇତ୍ୟାଦିର ମୁକ୍ତି ଯନ୍ତ୍ର ବୋଲି କୁହାଯାଏ। ତ ଏ ଥିଲା ୫ ୭ଟି ଜିନିଷ ଯାହା ଆପଣ ନିଜର ଘରେ ରଖିଲେ ଆପଣଙ୍କର ଧନର ସମସ୍ୟା ରହିବ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।